ତମେ ଜାଣିନଥିଲ
କିଏ ବେଟା?
ଭାଇ ଛାଡ଼ ହବ।
ରହ ରହ, ଏଟା କେମିତି ହଉଛି ଦେଖୁଛୁ ନା ନି? ଧନୀ।
ଛାଡ଼ିବନି ହେଲା।
ବାହାର କୁଆଡ଼େ ଫଟୋ ଉଠା। ଡରିଥିବୁ ବେ, ପୁରା ଭଲସେ ଧରୁଛୁ ତ। ଏବେ ଏଇଟା ଦେଖିପାରୁଥିବେ ଆମ ଛେଳିଟା, ଖାସିଟା, ଏଟା ଖାସିଟା, ଛେଳି ନାଇଁ ଖାସି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୋ ନାଁ ଆକାଶ ରାଉତ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଇଟା ହଉଛି ଆମର ବାଡ଼ି, ଆମେ ଏଇଠି ଚାଷ କରୁ। ଦେଖିପାରୁଥିବେ ଏଇ ପଡ଼ିଆଟାରେ ଆମେ ଚାଷ କରୁ। ଏଇଟା ଦେବତର ଜାଗା। ଏଇଟା ହଉଛି ନାଳଟା, ତଳେ ନାଳଟା ଦେଖିପାରୁଥିବେ ନାଳଟା। ଫ୍ରେଣ୍ଡ, ଏବେ ପାଣି ନାହିଁ। ବର୍ଷା ସିଜନରେ ପୁରା ଫୁଲ ହେଇଯାଏ ପାଣି, ଏବେ ପାଣି ନାହିଁ। ତ ଆପଣମାନଙ୍କୁ ମୁଁ ଆଜି ଆମ ବାଡ଼ି ଦେଖେଇବି, ଆଉ ବାଡ଼ିରେ କ'ଣ କ'ଣ ଚାଷ କରିଛୁ ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ଫ୍ରେଣ୍ଡସ୍, ଦେଖିପାରୁଥିବେ ଚାରିଆଡ଼େ ପୁରା ଗ୍ରୀନ୍ ହିଁ ଗ୍ରୀନ୍, ପୁରା ଗ୍ରୀନ୍ ଜଙ୍ଗଲ ପୁରା। ଦେଖିପାରୁଥିବେ ଆମ ପଛଆଡ଼ଟା, ବାଡ଼ି ପଛଆଡ଼ ମାନେ ଘର ପଛଆଡ଼ଟା ଗ୍ରୀନ୍ ହିଁ ଗ୍ରୀନ୍, ପୁରା ଜଙ୍ଗଲ। ଦେଖିପାରୁଥିବେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ଦେଖନ୍ତୁ ଜଙ୍ଗଲ। ଏଇଟା ଦେଖିପାରୁଥିବେ ମନ୍ଦିର, ବଳଦେବଜୀଉ ମନ୍ଦିର ବି ଦେଖାଯାଉଛି। ଦେଖ ଚାରିଆଡ଼େ ପୁରା ଜଙ୍ଗଲ ହିଁ ଜଙ୍ଗଲ। ପଡ଼ିଆଟା ଏଇଟା ଦେଖିପାରୁଥିବେ ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଚାରିଆଡ଼େ। ଦେଖନ୍ତୁ ଆମ ବାଡ଼ିଟା ଏଇଟା, ଆମ ଏଇଠି ଚାଷ କରୁ ସବୁ, ପିଆଜ ଆଳୁ ସବୁ ଚାଷ କରୁ। ଏବେ ପୁରା ଗ୍ରୀନ୍ ହେଇଯାଇଛି, ପୁରା ତଳଟା ପୁରା ଗ୍ରୀନ୍ ହିଁ ଗ୍ରୀନ୍, ପୁରା ଛୋଟିଆ ଛୋଟିଆ ଗଛ ହେଇଯାଇଛି। ଏଗୁଡ଼ା ଯେତେବେଳେ ଆଳୁ ଚାଷ ହୁଏ, ପିଆଜ ଚାଷ ହୁଏ, ଏଗୁଡ଼ା କିଛି ନଥାଏ। ତ ଏବେ ସିଜିନ୍ ନାହିଁ, ତ ସେଥିପାଇଁ ଅଲଗା ଚାଷ କରୁଛୁ। ଏଇଟା ଆମର ଛେଳିଟା, ଆମର ଖାସିଟା, ଏଇଟା ଗୋଟେ ଖାସିଟେ ରଖିଛୁ ଏଇଟା ସେଇଟା ଦେଖିପାରୁଥିବେ। ଆଇ ଭାଇ, ଏଇଟା ଦେଖିପାରୁଥିବେ ଆମ ଛେଳିଟା, ଖାସିଟା, ଏଇଟା ଖାସିଟା, ଛେଳି ନାଇଁ ଖାସି। ଏଠି ନେଟକି ଯାଇଛି, ସେ ନେଟକି ଯାଇଛି, ସେଥିପାଇଁ ଯାଇପାରୁନି। ମୁଁ ତାକୁ ଠିକ୍ କରେ। I friends, ମୋର ଏଇ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ପ୍ଲିଜ୍ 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 କରିଦେବେ। ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ ହଳଦୀ ଗଛ, ଏଇଟା ହଳଦୀ ଗଛଟା ଫ୍ରେଣ୍ଡସ୍, ଏଇଟା ହଳଦୀ ଗଛ, ସେଇଗୁଡ଼ା ବି ହଳଦୀ ଗଛ ଗୁଡ଼ାକ ସବୁ। ଏଇଟା ଗୋଟେ ଆମ୍ବ ଗଛ, ବହୁତ ବିରାଟ ଆମ୍ବ ଗଛ। ଫ୍ରେଣ୍ଡସ୍, ଦେଖିପାରୁଥିବେ ମୋ ପଛଆଡ଼େ ପୁରା ନେଟ୍ର ଗୋଟେ ଭାଡ଼ି ଟାଇପ୍ର ମରା ହେଇଛି, ରୁମା ଛୁଇଁ ଲଗା ହେଇଛି ଏଇଠି ପଛଆଡ଼େ ଦେଖିପାରୁଥିବେ ପୁରା ରୁମା ଛୁଇଁ ଲଗା ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ରୁମା ଛୁଇଁ ଲଗା ହେଇଛି ଆଉ ବିଲାତି ବି ଗଛ ଲଗା ହେଇଛି। ଏଇଟା ଦେଖନ୍ତୁ ବିଲାତି, ଇଏ ବିଲାତି, ଏଗୁଡ଼ା ରୁମା ଛୁଇଁ, ରୁମା ଛୁଇଁ ଗୁଡ଼ା ଦେଖିପାରୁଥିବେ, ରୁମା ଛୁଇଁ, ରୁମା ଛୁଇଁ ଲଗା ହେଇଛି ପୁରା। ଦେଖନ୍ତୁ କେମିତି ପୁରା ନେଟ୍ରେ ନେଟ୍ ଲଗେଇକି ପୁରା କରାହେଇଛି, ଦେଖିପାରୁଥିବେ। ଦେଖନ୍ତୁ ରୁମା ଛୁଇଁ ଲଗା ହେଇଛି, ଦେଖନ୍ତୁ ପୁରା ବହୁତ ଲଗାଇଛି, ବହୁତ ଗୁଡ଼େ ରୁମା ଛୁଇଁ ହେଇଛି। मेरे सपनों की रानी कब आएगी तू। ଫ୍ରେଣ୍ଡ, ଏଇଟା ଦେଖନ୍ତୁ, ଦେଖନ୍ତୁ ନେଟ୍ ଉପରେ ବି ପୁରା କେମିତି ବଢିଆ ରୁମା ଛୁଇଁ ପୁରା ମାଡ଼ି ଆସିଛି। ଏମିତି ନେଟ୍ ଲଗେଇଲେ ଇଜି ହବ ଚାଷ କରିବା ପାଇଁ, ଆଉ ତଳିବା ପାଇଁ ବି ଚାଷ ଇଜି ହବ। ଏମିତି ଖୋଲା ଛାଡ଼ିଦେଲେ ପୁରା ବିଖରିଯିବ, ଇଆଡ଼େ ସିଆଡ଼େ ହେଇଯିବ। କେମିତି ଲଗା ହେଇଛି ପୁରା ବଢିଆ ଦେଖାଯାଉଛି, ପୁରା ଗ୍ରୀନ୍ ହିଁ ଗ୍ରୀନ୍ ଦେଖାଯାଉଛି। ଦେଖିପାରୁଥିବେ। ହଁ, କଣ ହେଲା କଣ? ଫ୍ରେଣ୍ଡସ୍, ଘରେ ହେଉଛି ସାପ ଗୋଟେ ପଶିଛି, ତ ମୁଁ ଯାଏ ଏବେ। ଆଉ ସାପ ଯେ ଯେଉଁମାନେ ଧରନ୍ତି ତାଙ୍କୁ ମୁଁ କଲ୍ କରିକି ଡାକୁଛି। ଆଉ ସାପ ଧରିଲା ବେଳେ ମୁଁ ଭିଡ଼ିଓ ବନେଇ ଦେଇଥିବି, ଆପଣମାନଙ୍କୁ ଦେଖେଇବି। ତ ଲାଷ୍ଟ ତକ ଦେଖନ୍ତୁ ଫ୍ରେଣ୍ଡସ୍। ମୁଁ ଏବେ ଯାଇକି ସାପ ଧରାଳିମାନଙ୍କୁ କଲ୍ କରେ।
ଯେଉଁମାନେ ଧରନ୍ତି, ଆମ ସାହିରେ ଅଛନ୍ତି 2 ଜଣ ଛୁଆ ଗୁଡ଼ାକ, ସେମାନେ ହେଉଛି ଧରନ୍ତି ସାପ। ତ ତାଙ୍କୁ କଲ୍ କରେ ମୁଁ, ଆମ ଘରେ ପୁରା ସାପ ପଶିଯାଇଛି ନା ମୋତେ କହିଲେ। ତ ମୁଁ ଯାଉଛି, ସାପ ଧରିଲା ବେଳେ ଟାଇମରେ ମୁଁ ଭିଡ଼ିଓ ବନେଇଦିଏ, ଆପଣମାନଙ୍କୁ ଦେଖେଇବି। ପୁରା ଲାଷ୍ଟ ତକ ଦେଖିବେ ଫ୍ରେଣ୍ଡ, ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦେବେ। ମୁଁ ଯାଏ, ଜଲ୍ଦି ଜଲ୍ଦି ଯାଏ।
ତମେ ଜାଣିନଥିଲ କି?
କିଏ ବେଟା?
ଭାଇ, ଛାଡ଼ ହବ।
ରହ।
ଛାଡ଼।
ରହ।
ପଳେଇ ସାମ୍ନା ତମେ ଇଏ କରିବ କି?
ରହ। ଏଟା ଇଏଟା ବଡ ସାପଟା ରନି, କାମୁଡି ଦବ ଏଟା। କିନ୍ତୁ ହଉଛି ଦେଖୁଛୁ ନା ନି ରନି? ଏଟା କାମୁଡି ଦବ ବେ, ଖତରା ସାପଟା ଏଟା।
ଡାକିଛି ମୁଣ୍ଡରେ।
ନାଇଁ, ଜାକିନି, ହବନି ରନି, ସେତିକିରେ ଧରନି, ହବନି। ଦେଖ ଦେଖ, ହବନି, ହବନି ସେତିକିରେ ରନି, ରନି ହବନି ସେତିକିରେ, କରନି, କରନି।
ନାଇଁ, ହବନି, ହବନି।
ହବନି।
ଲାଞ୍ଜଟା ସିଧା କର ତ।
ଆଉ ଜଣେ ଡାକ।
ଛାଡିବନି ନହେଲେ କାମୁଡି ଦବ ତମ ଦି ଜଣଙ୍କୁ।
ନା, ଗୋଟେ ଧର। ମୁଣ୍ଡ ପାଖକୁ ଚାପ।
ଛାଡିବନି ରନି।
ମୁଣ୍ଡଟା ଦେଖିବୁ ତ ଧରିକି ମୁଣ୍ଡଟା ଜାକିଦା ହେଲା। ରହ, ଛାଡ଼ିବୁନି ହେଲା, ଛାଡ଼ିବୁନି।
ବାହାରକୁ ଆଣେ, ଫଟୋ ଉଠା, ଆଣେ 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 ଆଣେ, ଦେଖା ଦେଖା, ଭଲସେ ଦେଖା।
ଗୋଟେ ହବନି ସେମିତି ଗୋଟେ ବସ୍ତା।
ଦେଖା ଦେଖା, ଲାଇଟ୍ ଘୁଚା, ଲାଇଟ୍ ଟିକେ ଦେଖା ଦେଖା ଦେଖା, ଇଆଡେ ରହ।
କଣ ହଉଛି?
ଏଇଠିକା, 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 ଏଇଠିକା।
ସନି, ଏଇ ବେକରେ ଗୁଡେ ଦେ।
ଏଟା କି ସାପଟା?
ପୁରା ଗୁଣ୍ଡ ହେଁ ଏଟା ଛୋଟିଆଟା ବାହାରି ଆସିବ, ବଡ କଣାଟା ସିନା ବଡ ବସ୍ତାରେ ଟିକେ ଲମ୍ବା ଆସିଲେ ତ ଭଲ ହବ।
ଧରିଥିବୁ ବେ, ପୁରା ଭଲସେ ଧରୁଛୁ ତ?
ଦେହଟା କରିକି ବାହାରେ ଟିକେ ଛାଡ଼ିବା କି ସାର୍?
ସନ୍ଧ୍ୟା ବେକରେ ଟାଙ୍ଗି ଦଉନୁ।
ନାଇଁ ବା, ଧରି ପାରିବୁନି ଆଉ। ନାଇଁ, ଧରି ପାରିବୁନି।
କଣ ଧରି ପାରିବୁନି?
ହଁ, ଏଟା ପଳେଇବ।
କୁଆଡେ ଯିବ?
ଚାଲ, ରାସ୍ତାକୁ ଚାଲ। ତୋ ମାଲଟାକୁ ଦେଖେଇଦେ।
ଶରୀରଟା ହେଇଥିଲା।
ତୋ ମାଲଟାକୁ ଡାକିକି ଦେଖେଇଦେ, ଦେଖେଇଦେ।
ଛୁଆ ବେକରେ କିନା ଟାଙ୍ଗି ଦେ।
ଡାକିକି ଦେଖେଇଦେ ତୋ ମାଲଟାକୁ। ସିଏ କି ସେଇ ଡରିଗଲା ବେ ସିଏ ଟିକେ। କିଏ ଜାଣି କି ଦାଦା?
ଗୁଣ୍ଡିଚା ନାଗ।
ଗୁଣ୍ଡିଚା ନାଗଟା ବୋଲି ତ କହୁଛି।
ପୁରା।
ପୁରା।
ତୁ ହାତଟା ବାହାର କଲେ ମୁଁ ଏଠି ଚାପିବି।
ତ ଫ୍ରେଣ୍ଡସ୍, ଦେଖିଲେ ତ କେମିତି କେତେ ବଡ଼ ସାପ ଆମ ବାଥରୁମରେ ପଶିଥିଲା, ଗୁଣ୍ଡିଚା ନାଗଟା। ଫ୍ରେଣ୍ଡସ୍, ବହୁତ ବଡ଼ ସାପଟା ଆଉ ଖତରନାକ ସାପଟା ଗୁଣ୍ଡିଚା ନାଗଟା। ତ ଆମ ସାହିରୁ ଦୁଇଟା ପିଲା ଆସିଲେ, ଧରିଲେ, ତାକୁ ବାଇପାସରେ ନେଇକି ଛାଡ଼ିବା ପାଇଁ ଯାଇଛନ୍ତି। ଆଉ ବହୁତ ବଡ଼ ସାପଟା ଫ୍ରେଣ୍ଡ, ବହୁତ ଖତରନାକ ସାପଟା, ବହୁତ ବିଷ ଏ ସାପଟାର। ଫ୍ରେଣ୍ଡ, ସାପଟା ସ୍କାଇଲାଇଟ୍ ଆଡ଼ୁ ପଶିଥିଲା, ପୁରା କାନ୍ଥ ଗୁଡ଼ାରେ ପୁରା ଚାଲୁଥିଲା, ପୁରା ଫଁ ଫଁ ପୁରା ସାଉଣ୍ଡ ଆବାଜ କରୁଥିଲା ବହୁତ ଜୋର, ପୁରା ଫଁ ଫଁ ସଁ ସଁ ପୁରା ଆବାଜ କରୁଥିଲା, ଫଣା ବି ଟେକୁଥିଲା। ଯାହା ହଉ, ଆରାମରେ ସେ ପିଲା ଦିଟା ଧରିଦେଲେ, ଧରିକି ନେଇକି ବୋରା ଭିତରେ ପୁରେଇକି ନେଇକି ବାଇପାସ୍ ଆଡ଼େ ଯାଇଛନ୍ତି ଛାଡ଼ିବା ପାଇଁ। ଫ୍ରେଣ୍ଡସ୍, ଆଗରୁ ବି ବହୁତ ବଡ଼ ବଡ଼ ସାପ, ପୁରା ଖତରନାକ ସାପ ଆମ ଘରେ ବାହାରିଛନ୍ତି। ତ ଆଜି ବି ଗୋଟେ ବାହାରିଲା। ଆଜି ଯୋଉଟା ହଉଛି ଗୁଣ୍ଡିଚା ନାଗ। ଆଗରୁ ଯୋଉଟା ବାହାରିଥିଲା, ଗୋଟେ ଗୋଖର ସାପ ବାହାରିଥିଲା, ଧମଣା ସାପ ବାହାରିଥିଲା, ତାପରେ ରଣା ସାପ ବାହାରିଥିଲା, ବହୁତ ଗୁଡ଼େ ସାପ ବାହାରିଥିଲେ। ଆଜି ଯୋଉଟା ହଉଛି ଗୁଣ୍ଡିଚା ନାଗଟା, ବହୁତ ଖତରନାକ ସାପଟା। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓକୁ ଏଇଠି ରଖିବା, ବହୁତ ଲମ୍ବା ହେଇଗଲାଣି। ଆଉ ଯଦି ମୋର ଏଇ ଭିଡ଼ିଓ ଭଲ ଲାଗିଲା ଆପଣମାନଙ୍କୁ, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆଉ ସେୟାର ନିହାତି କରନ୍ତୁ। ଆଜିକା ପାଇଁ ଏତିକି, ଦେଖାବ ନେକ୍ସଟ ଭିଡ଼ିଓରେ। ବାଏ।